ଯାଜପୁର ଜିଲ୍ଲା ସୁକିନ୍ଦାରେ ଦେଖିବାକୁ ମିଳିଛି ଭୋକର ଛାତିଥରା ଦୃଶ୍ୟ। ଶିଶୁମାନେ ଖାଉଛନ୍ତି ଭାତ ସାଙ୍ଗରେ ଲୁଣ। ଅତି ବେଶୀରେ ଭାତ ସାଙ୍ଗରେ ରସୁଣ କୋଲାଏ ମିଳିଗଲେ ବି ତା ଅଧିକ। ଛିଣ୍ଡା ପଲିଥିନ୍ ତଳେ ବିତୁଛି ଶିଶୁମାନଙ୍କର ଜୀବନ। ପାଠ ପଢ଼ିବା ନିମନ୍ତେ ଆବଶ୍ୟକ ସାଧନ ସେମାନଙ୍କ ନିମନ୍ତେ ସାତ ସପନ। କେଉଁଦିନ ଅଧା ପେଟେ ଖାଇବାକୁ ମିଳୁଛି ତ କେଉଁଦିନେ ପାଣି ପିଇ ଶୋଇବାକୁ ପଡ଼ୁଛି। ରାତି ରାତି ଅନିଦ୍ରା ବି ରହିବାକୁ ପଡ଼ୁଛି, କାରଣ ବର୍ଷା ହେଲେ ମୁଣ୍ଡ ଗୁଜିବାକୁ ଦଦରା ଝୁମ୍ପୁଡ଼ି ଛଡ଼ା ସେମାନଙ୍କ ପାଖରେ ଅନ୍ୟ କିଛି ବିକଳ୍ପ ନାହିଁ। ଝଡ଼ ବତାସ ଲାଗି ରହିଲେ ଏମାନଙ୍କ ଅବସ୍ଥା ତ ସାତସର ଦୁର୍ବିସହ। ରାତି ହେଲେ ବିଷଧର ସାପ, ବାଘ, ଭାଲୁ, ହାତୀଙ୍କ ସହିତ କରିବାକୁ ସଂଘର୍ଷ। ଏ ଚିତ୍ର ହେଉଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କଅଁସ ପଞ୍ଚାୟତ ମଲାର ଅଞ୍ଚଳର ବସବାସ କରୁଥିବା ଆଦିବାସୀ ଶିଶୁମାନଙ୍କର ଦୁଃଖ ଓ ଦୁରାବସ୍ଥା। ଯିଏ ଦେଖିବ ନିଶ୍ଚିତ ଭାବେ ତା ଆଖିରେ ପାଣି ଆସିଯିବ। ଏ ରାଜ୍ୟ ସରକାର ଡିଣ୍ଡିମ ପିଟୁଛି, କିନ୍ତୁ ଏ ଚିତ୍ର କ'ଣ ମିଛ କହୁଛି? Bureau report, OTN TV.